ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଚାନ୍ଦିନୀ। ମୁଁ ଆପଣ ସମସ୍ତଙ୍କୁ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କଢ଼ାଇ ପନିର ବନେଇବା। ଦେଖନ୍ତୁ, କଢ଼ାଇ ପନିର ମୁଁ ଏଠି ବନେଇଛି, କେତେ ସୁନ୍ଦର ଦେଖାହେଉଛି ଆଉ କଲରଫୁଲ୍ ଦେଖନ୍ତୁ। ଦେଖନ୍ତୁ, ତା ଟେକ୍ସଚରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ଗ୍ରେଭିଟା କେତେ ଭଲ ହେଇଛି। ଆପଣ ଏହିପରି ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ, କିପରି ପ୍ରସ୍ତୁତ କରିବା ଜାଣିବା। ଦେଖନ୍ତୁ, ଏହିପରି ଥରେ ଘରେ ନିହାତି ଟ୍ରାଏ କରିବେ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା କଢ଼ାଇ ପନିର। କଢ଼ାଇ ପନିର ପାଇଁ ମୁଁ ଏଠି କଢ଼ାଇ ବସାଇ ଦେଇଛି। ଆମ କଢ଼ାଇ ଗରମ ହେଇଗଲାଣି। ଏବେ ସେଥିରେ କିଛି ରିଫାଇନ୍ ତେଲ ଆମେ ଆଡ଼୍ କରିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ଏବେ ଏଥିରେ ପନିରକୁ କାଟିକି ରଖିଥିଲେ, ପନିର ସବୁ ଭାଜି ନେବା, ହାଲକା ଭାଜି ନେବା। ଦେଖନ୍ତୁ, ମୁଁ ଏଠି ପନିର କାଟି ନେଇଛି। ଏଇଭଳି ପନିର କାଟିବେ, ଟିକେ ବଡ଼ ସାଇଜ୍ ହିଁ ପନିର କାଟିବେ। କଢ଼ାଇ ପନିର ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ପନିର ସବୁକୁ ଆଡ଼୍ କଲି। ଏବେ ୟାକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। କଢ଼ାଇ ପନିର ବହୁତ ଟେଷ୍ଟ ଲାଗିଥାଏ। ଘରେ ଏହିପରି ନିହାତି ଥରେ ଟ୍ରାଏ କରିବେ। କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଆପଣ ନୂଆ, ତ ମୋ ଚ୍ୟାନେଲଟିକୁ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ପନିର ଗୁଡ଼ିକ ଭାଜି ନେଲାଣି। ମୁଁ ଓଲଟେଇ ନେଇଛି ପନିର ଗୁଡ଼ିକ। ଏଇଭଳି ହିଁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ଆମ ପନିର ବ୍ରାଉନ୍ ହେଇଗଲାଣି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଗରମ ପାଣିରେ ପକାଇବେ କାଢ଼ି ସାରିଲା ପରେ। ମୁଁ ଏବେ କଡ଼େଇ ବସାଇ ଦେଇଛି। ସେଇ କଡ଼େଇରେ, ସେଇ ତେଲରେ ମୁଁ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିବା। କ୍ୟାପ୍ସିକମ୍ ଦେଖନ୍ତୁ, କ୍ୟାପ୍ସିକମ୍ ଏଇଭଳି ସ୍କୋୟାର ଟାଇପ୍ର ହିଁ କାଟିବେ, ଏଇଭଳି ସାଇଜ୍ର ହିଁ କାଟିବେ। ଆଉ କିଛି ପିଆଜ ଆଡ଼୍ କରିବି। ପିଆଜକୁ ଦେଖନ୍ତୁ, ଏମିତି ପାଖୁଡ଼ା କରି ହିଁ ପକାଇବେ, ବଡ଼ ସାଇଜ୍ର ପକାଇବେ। ଆଉ ବେଶୀ ଏହାକୁ ଭାଜିବେନି, ବେଶୀ ଭାଜିବେନି, ନରମ ହେଇଯିବ। ଆକୁ ହାଲକା ଭାଜି ନେବା। ଆଉ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଖାଲି ଭଜା ହେବ। ଦେଖନ୍ତୁ, କ୍ୟାପ୍ସିକମ୍ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଦେଖନ୍ତୁ, ମୁଁ ଏ ଭିଡ଼ିଓଟି ଦେଇପାରିନି। ଏଥିରେ ମୁଁ ଧନିଆ, ଡାଲଚିନି ଆଉ ପାନମଧୁରୀ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ ଗୋଲମରିଚ, ଲବଙ୍ଗ, ଗୁଜୁରାତି 3-4ଟା ଆଉ ଶୁଖିଲା ଲଙ୍କା ଆଉ ପିଆଜକୁ ଭାଜି ନେଇଛି ସେଇ ତେଲରେ। ଏବେ ଏଥିରେ ଅଦା କଟା ଆଡ଼୍ କରୁଛି ଆଉ ରସୁଣ କିଛି ଆଡ଼୍ କରୁଛି। ଆକୁ ବି କିଛି ସମୟ ଆମେ ଭାଜି ନେବା। ବେଶୀ ଭଜା ହେବନି, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଜା ହେବ। ଏ ମସଲାଟା ହେଲା ବହୁତ ଇମ୍ପୋର୍ଟାନ୍ସ। ଏ ମସଲାକୁ ନିହାତି ଭାଜିବେ, ହାଲକା ଭାଜିକିରି ରଖିବେ। ମୁଁ ଏଥିରେ ଏବେ ଟମାଟୋ ଆଡ଼୍ କରିବି। ଟମାଟୋ ସବୁ ଆଡ଼୍ କରିବା। ଟମାଟୋ ଯେତିକି ପିଆଜ ନେଇଥିବେ, ଟମାଟୋ ଟିକେ ତାଠାରୁ ଅଧିକ ନେବେ। କଢ଼ାଇ ପନିର ପାଇଁ ଟମାଟୋ ଟିକେ ଅଧିକ ରହିଲେ ବହୁତ ଭଲ ଲାଗିଥାଏ। ମୁଁ ଏଇ ଗୋଟେ କଡ଼େଇରେ ହିଁ ସବୁଯାକ ଆଡ଼୍ କରି ନେଇଯାଉଛି। ପ୍ରାୟତଃ କରନ୍ତି ମାନେ ପାଉଡ଼ର କରିନିଅନ୍ତି ସବୁ ମସଲାକୁ, ଆଉ ମୁଁ ଏଥିରେ ସବୁ ଆଡ଼୍ କରିଦେଉଛି। ଏବେ ଏଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ ଟମାଟୋ ଏବଂ ପିଆଜ ସଫ୍ଟ ହେଇଯିବ। ଆଜି ଆକୁ କିଛି ସମୟ ଭଲସେ ଭାଜି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଇଟା ବହୁତ ଇଜି ହେଇଥାଏ ଗୋଟେ ଟାଇମ୍ରେ କଲେ। ଗୋଟେ କଡ଼େଇରେ ହିଁ ମୁଁ ସବୁ ଆଡ଼୍ କରି ନେଇଯାଇଛି। ଏବେ ଏହାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର ଗ୍ଲାସ୍କୁ କାଢ଼ି ନେବି ଥଣ୍ଡା ହେଇଗଲେ। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ମୁଁ ଏବେ ଗ୍ରାଇଣ୍ଡର ଗ୍ଲାସ୍କୁ ସବୁ କାଢ଼ି ନେଇଯାଉଛି। ଏବେ ସବୁ ଏହିପରି କାଢ଼ି ନେବା। ଆକୁ ଏକ ପେଷ୍ଟ ବନେଇବା ଆମେ, ପାଣି ଦେବାନି, ଆକୁ ପେଷ୍ଟ ବନେଇବା। ପୁରା ପ୍ଲେନ୍ ହିଁ ବନେଇବେ ପେଷ୍ଟ। ଦେଖନ୍ତୁ, ପେଷ୍ଟ କରି ନେଇଛି। ଆର ଏ ମସଲାଟି ବହୁତ ଇମ୍ପୋର୍ଟାଣ୍ଟ। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ଆଉ କିଛି ତେଲ ଆଡ଼୍ କରିବି।
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଗୋଟେ ଗୁଜୁରାତି ପକାଉଛି, ଗୋଟେ ତେଜପତ୍ର ପକାଉଛି। ଏବେ ଦେଖନ୍ତୁ, ଏଥିରେ ମୁଁ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଛି।
କାଶ୍ମୀର
କାଶ୍ମୀର ଚିଲି ପାଉଡ଼ର କେବଳ କଲର୍ ପାଇଁ ହିଁ ଆଡ଼୍ କରିବା। ଦେଖନ୍ତୁ, କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ପେଷ୍ଟ କରି ରଖିଥିବା ସବୁ ମସଲା, ପିଆଜର ପେଷ୍ଟକୁ ଆଡ଼୍ କରିବା। ମୁଁ ସବୁ ପେଷ୍ଟକୁ ଆଡ଼୍ କରିଦେବି ଏଇନେ। ଏହାକୁ ଭଲସେ କଷି ନେବା ଆମେ। ଦେଖନ୍ତୁ, ଭଲରେ ଏହାକୁ କଷିବା। କଷି ହେଇ ଆସିଲା, କିଛି ପାଣି ସେଥିରେ ମୁଁ ସେ ଗ୍ରାଇଣ୍ଡର ଗ୍ଲାସ୍କୁ ଧୋଇକି ଦେଲି, ପାଣି କିଛି ଆଡ଼୍ କରିବା। ଭଲସେ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଲାଣି, ଆକୁ କଭର୍ କରିନେବା। ଭଲସେ କଷି ହେଇଯିବ ଯେମିତି ଛାଡ଼ିଦେବା, ସିଝିଯିବ ଏମିତି ମସଲା। ଦେଖନ୍ତୁ, ଆମର ହେଇ ଆସିଲାଣି, ତେଲ ଟିକେ ଉପରକୁ ଉଠି ଆସିଲାଣି, ମସଲା କଷି ହେଇ ଆସିଲାଣି। ହାପେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆର। ଆକୁ ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆମେ ଏବେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। ଆଉ କିଛି ଲୁଣ ଆଡ଼୍ କରିବା। ଆଉ ଗୋଟେ କସ୍ତୁରୀ ମେଥି ଆଡ଼୍ କରିବା। କସ୍ତୁରୀ ମେଥିର ସ୍ମେଲଟା ବହୁତ ଭଲ ଲାଗିଥାଏ, ଟେଷ୍ଟ ବି ଭଲ ଆସିଥାଏ, ସ୍ମେଲ୍ ବି ଭଲ ଆସିଥାଏ। ଆମେ ଏହାକୁ ଆଉ କିଛି ସମୟ କଷି ନେବା। ଦେଖନ୍ତୁ, କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଯଦି ଆପଣଙ୍କ ପାଖରେ ଅଛି ଆଡ଼୍ କରିବେ, ନହେଲେ ମୁଁ ଏହାକୁ କ୍ଷୀରର ମଲାଇକୁ ଆଡ଼୍ କରୁଛି। 2ରୁ 3 ଚାମଚ ଆଡ଼୍ କରିବେ, ଆଉ ଟେଷ୍ଟଟା ବହୁତ ଭଲ ଆସିଥାଏ। ଭଲସେ ମିକ୍ସ କରିନେବେ ଏହାକୁ। ଯଦି ଫ୍ରେଶ୍ କ୍ରିମ୍ ଆପଣଙ୍କ ପାଖରେ ଥିବ, ଏଠି ଆଡ଼୍ କରିବେ। ଏବେ ଆକୁ କଭର୍ କରିନେବା, କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କଷି ହେଇଗଲାଣି। ମୁଁ ଏଥିରେ କଞ୍ଚା ଲଙ୍କା 2ଟା ଆଡ଼୍ କରୁଛି କାଟିକି। ମସଲା କଷି ହେଇଗଲାଣି। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଆଉ ପିଆଜର ଭଜା ରଖିଥିଲେ ତାକୁ ଆଡ଼୍ କରିବା। ମିକ୍ସ କରିନେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା, କିଛି ପାଣି। ମୁଁ ପାଣି ଆଡ଼୍ କଲି। ପାଣି ଆପଣ ଗ୍ରେଭି ଯେତିକି ଚାହୁଁଛନ୍ତି କରିବେ। ଏଇଟା ବେଶୀ ଗ୍ରେଭି ହେଇକି ରହିଲେ ହିଁ ଭଲ ଲାଗିଥାଏ, ଝୋଳ ହିଁ ଆକୁ କରିବେନି କେବେ ବି। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ପନିର ସବୁ ଆଡ଼୍ କରିବା। ମୁଁ ପନିରକୁ ପାଣିରେ ବତୁରେଇ ରଖିଥିଲି, ଛାଣିକି ହିଁ ଆଡ଼୍ କଲି। ଆକୁ ପୁରା ମାନେ ପାଣି ଆର ମରିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କଲି। ଆଉ କିଛି ଗରମ ମସଲା ଏଠି ଆମେ ଆଡ଼୍ କରିବା। ହୋମମେଡ଼୍ ଗରମ ମସଲା ବହୁତ ଟେଷ୍ଟ ଆସିଥାଏ ଏହାର। ଆକୁ ଏବେ ମିକ୍ସ କରିନେବା। ମୋତେ ଏତିକି ହିଁ ଗ୍ରେଭି ଦରକାର। ଆକୁ ଆଉ 2 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଆକୁ ଅଫ୍ କରିଦେବା। ଦେଖନ୍ତୁ, ତା ଟେକ୍ସଚର୍ଟା ବଢ଼ିଆ ହିଁ ଆସୁଛି, ଗ୍ରେଭି ମସ୍ତ, ଭଲ ସ୍ମେଲ୍ ବି ଏହାର ଆସୁଛି। ବହୁତ ଟେଷ୍ଟ ଲାଗିଥାଏ ରୁଟି ସହିତ, ନାନ୍ ଭାତ ସବୁଥିରେ ଆପଣ ଏହାକୁ ଖାଇପାରିବେ। ଆମେ କିଛି ସମୟ କଭର୍ କରିଦେବା। ଗରମ ମସଲା ପକାଇ ସାରିଲା ପରେ କିଛି ସମୟ କଭର୍ କଲେ ତା ସ୍ମେଲଟା ତା ଭିତରେ ହିଁ ରହିଥାଏ। ଏବେ ଦେଖନ୍ତୁ, ହେଇଗଲାଣି, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଅଫ୍ କରିଦେଇଛି। ଦେଖନ୍ତୁ, ତା ଗ୍ରେଭିକି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆକୁ କିଛି ସମୟ ଛାଡ଼ିଦେବେ। ଇଏ ରହିଲା ପରେ ଆଉ ଟିକେ ପାଣି ଆର ମାନେ ମରିଯିବ। ଦେଖନ୍ତୁ, ପାଣି ଅଲରେଡ଼ି ମରିଗଲାଣି। ଏହିପରି ଘରେ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ମୋ ଚ୍ୟାନେଲଟି ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ ଧନ୍ୟବାଦ।